ପାକିସ୍ତାନରେ ଭୟଙ୍କର ବନ୍ୟା, ମୃତ୍ୟୁ ସଂଖ୍ୟା 200କୁ ବୃଦ୍ଧି। ଉତ୍ତର ପାକିସ୍ତାନରେ ତାଣ୍ଡବ ରଚିଛି ବନ୍ୟା। ଗତକାଲି ଗୋଟିଏ ଦିନରେ 194 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ପାଣିରେ ଭାସି ଯାଇଛନ୍ତି ଶହ ଶହ ଲୋକେ। ବୁଡ଼ି ଯାଇଛି ବହୁ ଘର, ଦୋକାନ ଏବଂ ତୀର୍ଥସ୍ଥଳ। ପାକିସ୍ତାନର ବୁନେର ଜିଲ୍ଲାରେ କେବଳ 78 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା ହୋଇଥିବା ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆକାଶ ପଥରେ ବନ୍ୟା ଅଞ୍ଚଳକୁ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଗତକାଲି ରିଲିଫ ସାମଗ୍ରୀ ଯୋଗାଇବାକୁ ଯାଉଥିବା ଏକ ହେଲିକପ୍ଟର ମଧ୍ୟ ଖରାପ ପାଗ ଯୋଗୁଁ ଦୁର୍ଘଟଣାରେ 5 ଜଣ କ୍ରିଉ ସଦସ୍ୟଙ୍କ ସହିତ ମୃତ୍ୟୁ ହୋଇଥିଲା। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ସହିତ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ତ ସାହୁ, ପାକିସ୍ତାନରେ ଇଏ ଭୟଙ୍କର ବନ୍ୟା କ'ଣ କୁହାଯାଇପାରେ ସାର୍? ଇଏ ପାଣିପାଗ ଯୋଉ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ହେଉଛି ନା କ'ଣ ଅନ୍ୟ କାରଣ ରହୁଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଗତକାଲି ଏବଂ ପରଦିନ ମଧ୍ୟ ଆପଣଙ୍କର ପାକିସ୍ତାନ ଏବଂ ଏହାର ଆଡଜଏନିଂ ଯୋଉ ଆପଣଙ୍କର ଭାରତର ଉତ୍ତରବର୍ତ୍ତୀ ରାଜ୍ୟ ରହିଛି, ଯେତେ ଆପଣଙ୍କର ଜାମ୍ମୁ କାଶ୍ମୀର ହଉ କିମ୍ବା ଆପଣଙ୍କର ହିମାଚଳ, ଉତ୍ତରାଖଣ୍ଡ, ଏଠି ଆପଣଙ୍କର ଫ୍ଲାଶ ଫ୍ଲଡ ଇଭେଣ୍ଟ, ଯୋଉଟା କି ଆପଣ କହୁଛେ କି ଅଚାନକ ତୀବ୍ର ବୃଷ୍ଟିପାତ, ଯୋଉଟା କି ଏକ ଘଣ୍ଟା ମଧ୍ୟରେ ଯଦି ଆପଣଙ୍କର ବର୍ଷାର ପରିମାଣ 100 ମିଲିମିଟରରୁ ଅଧିକା ହଉଛି, ସେଟାକୁ ଆମେ ବାଦଲ ଫଟା ବର୍ଷା କହୁଛେ, ଯୋଉଟା କି ଆମେ କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ମଧ୍ୟ କହୁଛେ। ତେବେ ସେଇଟା ଯଦି ଦେଖିବେ, ବିଗତ କିଛି ବର୍ଷ ହେଲାଣି ଆମେ ଯଦି ଦେଖିବା ଫ୍ରିକ୍ୱେନ୍ସି ଅଫ ଯୋଉଟା ଆମେ କହୁଛେ ଏକ୍ସଟ୍ରିମ ୱେଦର ଇଭେଣ୍ଟ, ଯୋଉଟା କି ଆପଣଙ୍କର ଯେମିତିକି ଆପଣ ଅଚାନକ ଏମିତି ବର୍ଷା ହବା, ବନ୍ୟା ହବା, ଏ ଫ୍ଲାଶ ଫ୍ଲଡ ଇଭେଣ୍ଟ, ତ ଏଇ ଯୋଉ ଫ୍ରିକ୍ୱେନ୍ସିଟା ଆପଣ ବିଗତ କିଛି ବର୍ଷ ହେଲାଣି ବଢିବାରେ ଲାଗିଛି। ଏବଂ ଏହାର ମୁଖ୍ୟ କାରଣ ହଉଛି, ଯଦି ବର୍ତ୍ତମାନ ଆମେ ଦେଖିବା କ୍ଲାଇମେଟ ଚେଞ୍ଜ, ଯେମିତି ଆପଣ କହିଲେ, ସେଇଟା ଗୋଟେ ମୁଖ୍ୟ କାରଣ, ଯାହା ପ୍ରଭାବରେ କି ଆପଣଙ୍କର ଯୋଉ ତୀବ୍ର ବୃଷ୍ଟିପାତ ହଉ କିମ୍ବା ଫ୍ଲାଶ ଫ୍ଲଡ ଇଭେଣ୍ଟ ବଢିବାରେ ଲାଗିଛି। ଏବଂ ସମାନ ରୂପେ ଯଦି ଆମେ ଦେଖିବା, ଆପଣଙ୍କର ଜାମ୍ମୁ କାଶ୍ମୀରରେ ମଧ୍ୟ ଯୋଉ ଫ୍ଲାଶ ଫ୍ଲଡ ଇଭେଣ୍ଟରେ ପାଖାପାଖି 60 ଜଣଙ୍କ ପ୍ରାଣହାନି ଘଟିଛି। ତେବେ ଏଇ ଇଭେଣ୍ଟ ଯଦି ଆପଣ ଦେଖିବେ, କେବଳ ପାକିସ୍ତାନ କିମ୍ବା ଉତ୍ତରବର୍ତ୍ତୀ ରାଜ୍ୟମାନଙ୍କ ପାଇଁ ନୁହେଁ, ଓଡ଼ିଶା ଏବଂ ପ୍ରାୟ ଆମେ ଯଦି ଦେଖିବା ସମଗ୍ର ଭାରତ ବର୍ଷରେ ମଧ୍ୟ ସମାନ ରୂପେ ଆପଣ ଫ୍ଲାଶ ଫ୍ଲଡ ଇଭେଣ୍ଟ ହଉ କିମ୍ବା ଯୋଉ ଲାଇଟନିଂ ଡେଥ୍, ଏଇ ଯୋଉ ସବୁ ଏକ୍ସଟ୍ରିମ ୱେଦର ଇଭେଣ୍ଟ ରହିଛି, ସେଇଟା ବଢିବାରେ ଲାଗିଛି। ଆମେ ଗୋଟେ କାରଣ କହିପାରିବା, କ୍ଲାଇମେଟ ଚେଞ୍ଜ ହିଁ ଏହାର ଗୋଟେ ମୁଖ୍ୟ କାରଣ, ଯାହା ପ୍ରଭାବରେ ଆପଣଙ୍କର ଏଇ ପ୍ରକାର ଏକ୍ସଟ୍ରିମ ୱେଦର ଇଭେଣ୍ଟ ଦିନକୁ ଦିନ ଅଧିକ ଦେଖିବାକୁ ମିଳୁଛି। ଯଦିଓ ଆଗରୁ ମଧ୍ୟ ଆପଣଙ୍କର ଫ୍ଲାଶ ଫ୍ଲଡ ଇଭେଣ୍ଟ ହଉଥିଲା କିମ୍ବା ବାଦଲ ଫଟା ବର୍ଷା ହଉଥିଲା, କିନ୍ତୁ ଯଦି ସେଠି ଗୋଟେ ବର୍ଷରେ ଗୋଟେ କିମ୍ବା ଦିଟା ଇଭେଣ୍ଟ ହଉଥିଲା, ବର୍ତ୍ତମାନ ସେଇଟା ଆମେ ଯଦି ଦେଖିବା ଗୋଟେ ବର୍ଷରେ ପାଖାପାଖି 5ରୁ 6ଟି ଇଭେଣ୍ଟ ହଉଛି। ତେବେ ଆମେ କହିପାରିବା ଫ୍ରିକ୍ୱେନ୍ସି ବହୁତ ବଢିଛି ଏବଂ ଯାହା ପ୍ରଭାବରେ ଦେଖିବେ ଯଦି ଆପଣଙ୍କର ଡେଥ୍ କ୍ୟାଜୁଆଲିଟି ମଧ୍ୟ ବିଗତ କିଛି ବର୍ଷ ଅପେକ୍ଷା ବଢିବାରେ ଲାଗିଛି। ଯଦିଓ ଆପଣଙ୍କର ଆମର ଫୋରକାଷ୍ଟ ଦିଆଯାଇଥିଲା, ଆପଣଙ୍କର ଯେମିତି କହିବେ ପାକିସ୍ତାନ କିମ୍ବା ଉତ୍ତରବର୍ତ୍ତୀ ରାଜ୍ୟମାନଙ୍କୁ ଫୋରକାଷ୍ଟ ଦିଆଯାଇଥିଲା 2 ଦିନ ପୂର୍ବରୁ କି ଏପରି ଇଭେଣ୍ଟ ଦେଖିବାକୁ ମିଳିପାରେ, ଭାରି ବର୍ଷା ହେଇପାରେ। କିନ୍ତୁ ଗୋଟେ ଜିନିଷ ରହୁଛି କି ଆପଣଙ୍କର ଗ୍ରାଉଣ୍ଡ ଲେଭେଲରେ ସେଇ ଇନଫର୍ମେସନ କେତେ ପହଞ୍ଚୁଛି, ସେଇଟା ଗୋଟେ ବଡ କାରଣ, ବଡ ଇଏ ରହିଥାଏ। ଯେମିତିକି ଯଦି ଆମେ ଫୋରକାଷ୍ଟ କରୁଛେ ଏବଂ ଗ୍ରାଉଣ୍ଡ ଲେଭେଲରେ ଯୋଉ ଜନସାଧାରଣ ମାନେ ଅଛନ୍ତି ତାଙ୍କ
ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଧହୁଏ ଏବଂ ଯୋଉଥିପାଇଁ କି ଏତେ ମୃତ୍ୟୁ ଖବର ସାମ୍ନାକୁ ଆସୁଛି ବା ମୃତ୍ୟୁ ସଂଖ୍ୟା ବଢୁଛି। କିନ୍ତୁ ଇଏ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିଁ ଏଭଳି ବାଦଲ ଫଟା ବର୍ଷା ହେଉଛି ଏବଂ ଯାହାଫଳରେ ଏଭଳି ବନ୍ୟା ସ୍ଥିତି ଆମେ ଦେଖୁଛେ ପାକିସ୍ତାନରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।